Mental ability odd man out part 2, ଅଲଗାଟା ବାଛ। ଡିଟେଲ୍ ଭିଡ଼ିଓ ଦେଖିକି ଯାଅ।
ଆଜି ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏଇସବୁ ପ୍ରଶ୍ନକୁ ଦେଖ, ଭିଡ଼ିଓକୁ ପଜ୍ କର, ମାନେ ଭିଡ଼ିଓକୁ ଅଟକେଇକି ପ୍ରଥମେ ଚିନ୍ତା କର କେଉଁଟା ଉତ୍ତର ହେବ। ଆଜି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସାଙ୍ଗେ ଉତ୍ତର ଡିସ୍କସନ୍ ହେବ, ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ। କୌଣସି ବି ପ୍ରଶ୍ନ କରିବା ଆଗରୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେଉଁ ଇନଷ୍ଟ୍ରକ୍ସନ୍ ଦିଆହେଇଥାଏ, ନିର୍ଦ୍ଦେଶାବଳୀ ପ୍ରଥମେ ପଢ଼ିବ। ଆଶା କରୁଛି ଆଜି ବି କ୍ଲାସ୍କୁ ପୁରା ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖିବ ଆଉ ଶିଖିବ। ଯେକୌଣସିଟା ବି ଯଦି କିଛି ପ୍ରୋବ୍ଲେମ୍ ହେବ, କମେଣ୍ଟ ବକ୍ସରେ ଲେଖିବ ଏଇ ନମ୍ବର କ୍ୱେଶ୍ଚନ୍ ଆଉ ଟିକେ ବୁଝିବାର ଅଛି ବୋଲି। ଚାଲ, ନିର୍ଦ୍ଦେଶ। ନିମ୍ନରେ ପ୍ରତ୍ୟେକ ପ୍ରଶ୍ନରେ ଚାରୋଟି ଚିତ୍ର ଏ, ବି, ସି ଓ ଡି ଅଛି। ଏହି ଚାରୋଟି ଚିତ୍ର ମଧ୍ୟରୁ ତିନିଟି ଚିତ୍ର କୌଣସି ନା କୌଣସି ଦୃଷ୍ଟିରୁ ଏକ ପ୍ରକାର ଥାଇପାରେ, ମାତ୍ର ଗୋଟିଏ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଅଡ୍ ୱାନ୍ ଆଉଟ୍, ଯେଉଁ ଚିତ୍ରଟି ସମ୍ପୂର୍ଣ୍ଣ ଭିନ୍ନ ଅଟେ ସେଇ ଚିତ୍ରଟିକୁ ଦର୍ଶାଅ। ଆମେ ଗତ କ୍ଲାସ୍ରେ ଡିସ୍କସ୍ ହେଇଥିଲା ଏଇସବୁ କ୍ୱେଶ୍ଚନ୍, ଆଶା କରୁଛି ଦେଖିଥିବ। ଯେଉଁମାନେ ଦେଖିନ, ଚ୍ୟାନେଲକୁ ଭିଜିଟ୍ କରି ଦେଖ। ଆଜି ଡିସ୍କସ୍ କରିବା ପ୍ରଶ୍ନ ନମ୍ବର 6ରୁ, 5 ଯାକେ ସରିଥିଲା। ଚାଲ, ପ୍ରଶ୍ନ ନମ୍ବର 6କୁ ଦେଖ ଆଉ ଦେଖୁଣ କି ଚେଷ୍ଟା କର କେଉଁଟା ସଠିକ୍ ଉତ୍ତର ସେଇଟାକୁ ହିଁ ବାଛ। ଚାଲ, 6ର କେଉଁଟା ହେବ ଦେଖ। ପ୍ରଥମେ ଏ, ବି, ସି, ଡିକୁ ପ୍ରଥମେ ଲକ୍ଷ୍ୟ କର। ଦେଖ, ସବୁଥିରେ ବୃତ୍ତ ଦେଇଛି, ସାର୍କିଲ୍, ୟେସ୍। ତାପରେ କ'ଣ ରହିଲା? ଏରୋ ଦେଖ। ଏରୋ କହିଲେ ଏଇ ତୀର ଚିହ୍ନଟା କେଉଁ ପଟେ ଯାଇଛି ଆଉ ତା ପଛପଟେ କ'ଣ ଲାଗିଛି, ସବୁ ଦେଖିବାର ଅଛି। ତୀର ଚିହ୍ନ ଯାଇଛି, ତୀର ଚିହ୍ନର ଠିକ୍ ପଛପଟେ ଲାଗିଛି ଗୋଟିଏ ବିନ୍ଦୁ। ଏଇଟାକୁ ପ୍ରଥମେ ଦେଖ। ଏକୁ ଦେଖିଲେ କ୍ଲିଅରଲି ଜଣାପଡ଼ୁଛି ସମାନ ପଟେ ଯାଇଛନ୍ତି। ବିନ୍ଦୁ ଆଉ ତୀର ଚିହ୍ନ ଦେଖ, ପ୍ରଥମେ ବାମ ପଟେ ମାନେ ସମାନ ପଟେ ଗଲେ, ତାପରେ ସମାନ ପଟେ ଉପରକୁ ଗଲେ। ଡିକୁ ବି ଦେଖ, ସମାନ ଆଡ଼େ ଯାଇଛନ୍ତି। ହେଲେ ଅପସନ୍ ସିକୁ ଦେଖ ଧ୍ୟାନ ସେ, ଇଏ ଉପରକୁ ଗଲା। ଲାଇଭ୍ କ୍ଲାସ୍ ସବୁଦିନେ କର। ଇଏ ଦେଖ, ଇଏ ଉପରକୁ ଯାଇଛି, ଇଏ ତଳକୁ, ବିପରୀତ ଦିଗରେ ଯାଇଥିବାରୁ 6 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ଚାଲ, 7 ନମ୍ବରକୁ ଏବେ ଦେଖ। ପ୍ରତି କ୍ୱେଶ୍ଚନକୁ ନିଜ କପିରେ ଲେଖ, କ'ଣ ପାଇଁ ବି ଲେଖ। କିଛି ବି ବୁଝିବାରେ ପ୍ରୋବ୍ଲେମ୍ ହେଲେ ପଚାର। ଏଇଟା ହେଉଛି ମେଣ୍ଟାଲ ଏବିଲିଟି, ମାନସିକ ଦକ୍ଷତାର କ୍ୱେଶ୍ଚନ୍। ଏଇଥିରୁ ବି ଆସିଥାଏ। ଅଡ୍ ୱାନ୍ ଆଉଟ୍ ଏବେ ଡିସ୍କସନ୍ ଚାଲିଛି, ଅଲଗାଟା ବାଛିବାର ଅଛି। 7 ନମ୍ବର ଦେଖ କେଉଁଟା ଅଲଗା। ଚାଲ ଦେଖ କେଉଁଟା ହେବ। ପ୍ରଥମେ ଗେସ୍ କର ଯେଉଁମାନେ ବି ଦେଖୁଛ, 7 ନମ୍ବରର ଏ ହେବ କି ବି ହେବ କି ସି ହେବ କି ଡି। ତାପରେ ମୁଁ ଏବେ ଡିସ୍କସ୍ କଲେ ଜାଣିବ ଯେ କେଉଁଟା ଠିକ୍, କେଉଁଟା ଭୁଲ। ଚାଲ, ଏଇଟା ଦେଖ କ'ଣ କ'ଣ ଦେଇଛି, ଏଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ଏଇଟା ଗୋଟେ କ'ଣ ଦେଇଛି? ଛକି ଚିହ୍ନ ସବୁଥିରେ ଅଛି, ୟେସ୍। ତାପରେ ଗୋଟେ ତ୍ରିଭୁଜଟେ ବି ଅଛି ସବୁଥିରେ, ୟେସ୍। ଗୋଟେ ବୃତ୍ତ ବି ଅଛି, ସାର୍କିଲ୍, ୟେସ୍। ଗୋଟେ ସ୍କୋୟାର ବି ଅଛି। ଏବେ ଚାଲ ଦେଖିବା ଅଲଗାଟା କେଉଁଟା। ଗୋଟେ ଜିନିଷ ଲକ୍ଷ୍ୟ କର, ଏଇ ଛକିଟାକୁ ଲକ୍ଷ୍ୟ କର। ତୁମେ କୌଣସିଟା ବି ଲକ୍ଷ୍ୟ କରିପାରିବ। ମୁଁ ଛକିକୁ ନେଉଛି, ଛକିର ଡାହାଣ ପଟେ ଆଉ ବାମ ପଟେ କ'ଣ ଅଛି ଦେଖିବା। ଛକିର ଏଇପଟେ କିଏ ରହିଲା? ବୃତ୍ତ। ସବୁବେଳେ ଦେଖ, ଛକିର ଏପଟେ ବୃତ୍ତ, ଛକିର ଏପଟେ ବୃତ୍ତ, ଛକିର ଏପଟେ ବୃତ୍ତ। ଛକିର ଠିକ୍ ରାଇଟ୍ ପଟେ କିଏ ରହିଛି? ତ୍ରିଭୁଜ। ଏଠି କିଏ ରହିଛି ଛକିର ରାଇଟ୍ ପଟେ? ଦେଖ, ବୃତ୍ତର ଏପଟେ ତ୍ରିଭୁଜ। ଏପଟେ କିଏ ରହିଛି? ଛକିର ରାଇଟ୍ ପଟେ ତ୍ରିଭୁଜ। ଦେଖ, ବୃତ୍ତ, ତ୍ରିଭୁଜ। ଏଇପଟେ କିନ୍ତୁ କିଏ ରହିଛି? ଦେଖ, ଏପଟେ ତ୍ରିଭୁଜ ଅଛି କି? 7 ନମ୍ବରରେ ଦେଖ, ଅଛି ନା? ସେଟା ଅଛି ବର୍ଗାକାରଟା। 7ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ଆଶା କରୁଛି କ୍ଲିଅରଲି ବୁଝିଥିବ। କିଛି ବି ବୁଝିବାରେ ପ୍ରୋବ୍ଲେମ୍ ହେଉଛି, ବାର ବାର କହୁଛି, ଶୁଣ, ପଚାର। 7 ନମ୍ବରର ଡି। 8 ନମ୍ବରକୁ ଦେଖ। 8 ନମ୍ବର ଦେଖ, ଏଇଟାରେ ବି କ'ଣ ଦେଇଛି ଟିକେ ଦେଖ ଧ୍ୟାନ ସେ। ତୀର ଚିହ୍ନ ଟିକେ ଦେଇଛି, ମାନେ ଏଇଟା ଟ୍ରାଙ୍ଗିଲ୍, ତ୍ରିଭୁଜଟା। ଏପଟେ ବର୍ଗାକାର ଅଛି, ବୃତ୍ତ ଅଛି, ରେକ୍ଟାଙ୍ଗିଲ୍ ଅଛି, ସବୁଥିରେ ଅଛି। ତାପରେ ଦେଖିବା କିଏ କେଉଁ ପଟେ ଯାଇଛି। ଏତିକି କମ୍ ସେ କମ୍ ପ୍ରଥମେ ଦେଖିବ, ଏଇ ଯେଉଁ ତୀର ଚିହ୍ନ ଦିଶୁଛି ତା ପଛପଟେ କିଏ ଲାଗିଛି। ପ୍ରଥମ କ୍ୱେଶ୍ଚନ୍ ବି ଆମେ ଦେଖିଥିଲେ ଏଇ ଟାଇପ୍ରେ। ତୀର ଚିହ୍ନର ପଛପଟେ କିଏ ଅଛି? ବୃତ୍ତଟେ ଅଛି। ଏପଟେ କିଏ ଅଛି? ବର୍ଗାକାରଟେ ଅଛି। ତୀର ଚିହ୍ନର ପଛପଟେ କିଏ ଅଛି? ବୃତ୍ତ। ତୀର ଚିହ୍ନର ପଛପଟେ କିଏ ଅଛି? ବୃତ୍ତ। ତ ମେନ୍ କଥା ହେଲା କେଉଁଥିରେ ବୃତ୍ତ ନାହିଁ। ଦେଖ, ଏଇଟା ବୃତ୍ତ ଅଛି, ହଁ ଅଛି। ଏଇଟା ବୃତ୍ତ ଅଛି, ହଁ ଅଛି। ଏଇଟା ବୃତ୍ତ ଅଛି, ତୀର ଚିହ୍ନ ବୃତ୍ତ। କିନ୍ତୁ ନାହିଁ କେଉଁଥିରେ? ଏ ଅପସନ୍ରେ ନାହିଁ।
ସୋ 8 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ଧ୍ୟାନ ସେ ସବୁ କପିରେ ଲେଖ। ଏ ଆହୁରି ବହୁତ ଲମ୍ବା କ୍ଲାସ୍ ହେବ, ସବୁ ଡିସ୍କସ୍ କରିବା, ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ। 9 ନମ୍ବରକୁ ଏବେ ଦେଖ, କେଉଁଟା ସଠିକ୍ ହେବ ପ୍ରଥମେ ବାଛ। ଏଇ ଟାଇପ୍ର କ୍ୱେଶ୍ଚନ୍ ଗୋଟେ କାଲି ବି ଥିଲା। ସବୁବେଳେ ଦେଖୁଥାଅ, ଯେଉଁଟା ଭାଗ ହେଉଛି କିଛି ଗୋଟେ ରହୁଛି, ଦେଖିବା। 9ର କେଉଁଟା ହେବ ପ୍ରଥମେ ବାଛ। ଯେତେ ଜଣ ଦେଖୁଛ, ଭୁଲ ହଉ ଠିକ୍ ହଉ ଚିନ୍ତା କର ନାହିଁ, ବାଛ। ଅଡ୍ ୱାନ୍ ଆଉଟ୍, ଅଲଗାଟାକୁ ବାଛ। ଭିନ୍ନତା ଭିତ୍ତିକ ପ୍ରଶ୍ନାବଳୀର ଆଜି ଏଇଟା ପାର୍ଟ 2। ପାର୍ଟ 1ଟା ଚ୍ୟାନେଲ୍ର ଡେସ୍କ୍ରିପସନ୍ ବକ୍ସ, ନହେଲେ ଚ୍ୟାନେଲ୍କୁ ଭିଜିଟ୍ କଲେ ଅନ୍ୟ ସବୁ ଲାଇଭ୍ କ୍ଲାସ୍ ଦେଖିପାରିବ। ଓକେ, 9ର ସଠିକ୍ ଉତ୍ତର ଏବେ ଡିସ୍କସନ୍ କରିବା। କ'ଣ ଦେଇଛି? ଏଇଟା ଚାରି ଭାଗରେ ବିଭକ୍ତ ହେଇଛି। ହଁ, ଏଇଟା ବି ଚାରି ପାର୍ଟରେ, ଏଇଟା ବି ଚାରି ପାର୍ଟରେ, ଏଇଟା ବି ଚାରି ପାର୍ଟରେ। ତ ବାକି ରହିଲା କ'ଣ? ପାର୍ଟ ହେଲା ପରେ ଦିଶୁଛି କ'ଣ ଆମକୁ? ଦେଖ, ଏଇଟା ପାର୍ଟ ହେଲା ପରେ ବାହାରେ ଦେଖ କ'ଣ ଥିଲା? ବର୍ଗାକାରଟେ। ଭିତରେ ବର୍ଗାକାର ହେଇପାରିଲା କି ନାଇଁ? ତ୍ରିଭୁଜ ହେଲା। ଏଇଟାରେ ହେଇଛି? ହଁ। ଏଇଟାରେ ହେଇଛି କି? ବୃତ୍ତକୁ ଚାରି ପାର୍ଟରେ କାଟିଦେଲାକୁ ବୃତ୍ତ ବନିଲା କି ନାଇଁ? ଏଇଟା ବନିଲା କି? ବାହାରେ ଯେଉଁଟା ଥିଲା ଭାଗ କଲା ପରେ ଭିତରଟା ବନିଲା କି ନାହିଁ? ନା। ସୋ କେଉଁଟା ବନିଛି? ଅପସନ୍ ବି ବନିଛି। ସୋ 9ର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ଧ୍ୟାନ ସେ ବୁଝ, 9ର ସଠିକ୍ ଉତ୍ତର ହେଉଛି ଅପସନ୍ ବି। କ'ଣ ପାଇଁ କି ବାହାର ଭିତର ଛେଦ କଲା ପରେ ବି ସମାନଟା ବାହାରିଲା। ଏବେ ଚାଲ ଦେଖିବା 10 ନମ୍ବର କ୍ୱେଶ୍ଚନ୍। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେତେ ସବୁ ଅଛି ଦେଖ, ନବୋଦୟରେ ଆସିଥିବା କ୍ୱେଶ୍ଚନ୍ ଯେବେ ଯେବେ ହେଲେ ଆସିଛି, ପ୍ରାକ୍ଟିସ୍ କର ପ୍ରତିଦିନ। ଚାଲ, 10ର କେଉଁଟା ହେବ ପ୍ରଥମେ ବାଛ। ନିଜେ ଚେଷ୍ଟା କର, ଭୁଲ ହେଲେ ବି କିଛି କଥା ନାହିଁ, ମୁଁ ତ ବତଉଛି, ଶିଖିବ, ପ୍ରାକ୍ଟିସ୍ ଡବଲ୍ ହେଇଯିବ। 10ର କ୍ୱେଶ୍ଚନ୍କୁ ପ୍ରଥମେ ଦେଖିବା। ଏରେ କ'ଣ ଦେଇଛି, ବିରେ କ'ଣ ଦେଇଛି, ସିରେ କ'ଣ, ଡିରେ କ'ଣ। ଦେଖୁନ୍ କି ଗୋଟେ ଆଇଡ଼ିଆ ଲଗାଅ, ଏଇ ବିନ୍ଦୁ ସବୁ ଏଇ ସାଙ୍ଗେ କ'ଣ ଦେଇଛି ଦେଖ, ଗୋଟେ ଆଇଡ଼ିଆ ପଳେଇ ଆସିବ। ଦେଖ, ସବୁ ଏଇ ଚିତ୍ରର ବହୁତ ଇଜି ଥାଏ, ଯେତେ ଇଜି ବୁଝିବ ସେତେ ଭଲ। ଚାଲ ଦେଖିବା ଏଇଟା କେତେ ଇଜିଲି, କେତେ କମ୍ ସମୟରେ ହେଇପାରୁଛି। ଦେଖ, ପ୍ରଥମେ ଗେସ୍ କର କେଉଁଟା ହେବ, ନିଜ ମନରେ ଭାବ 10 ନମ୍ବରର କେଉଁଟା ହେବ। ଚାଲ, 10 ନମ୍ବରର କେଉଁଟା ହେବ ଦେଖ। ଏଇ ଦୁଇଟା ଏଇଠି ଯେତେ ଗାର ଦିଆହେଇଛି ତାର ସିଧାରେ ହିଁ ଅଛି ଏଇ ବିନ୍ଦୁ, ସିଧାରେ ଅଛି ବିନ୍ଦୁ। ଏଇଟା ବି ସିଧାରେ ଅଛି ବିନ୍ଦୁ। ଏଇଟା ସିଧାରେ ଅଛି କି ନା? ଏଇଠି ସିଧାରେ ଅଛି, ୟେସ୍। ସୋ ଦେଖ, ଏଇ ବିନ୍ଦୁଟା ଏଇ ଏ, ବି ଆଉ ଡିରେ ସିଧାରେ ଅଛି, ଏଇ ଗାର ସାଙ୍ଗେ ସିଧାରେ, ଗାର ସାଙ୍ଗେ ସିଧାରେ, ମାନେ ଯେ ଏଇ ଯେଉଁ ଛାୟାଙ୍କିତ କରାହେଇଛି, କିନ୍ତୁ ସିରେ ସିଧାରେ ନାହିଁ। ସୋ 10 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ବୁଝ ଧ୍ୟାନ ସେ, 10ର ସଠିକ୍ ଉତ୍ତର ହେଉଛି ଅପସନ୍ ସି। କ'ଣ ପାଇଁ? ସିଧାରେ ନାହିଁ ବୋଲି। ଅଲଗାଟା ବାଛିବାର ଅଛି। 11 ନମ୍ବରକୁ କ୍ୱେଶ୍ଚନକୁ ପ୍ରଥମେ ଦେଖ, କେଉଁଟା ହେବ ନାହିଁ ପ୍ରଥମେ ମନେ ମନେ ଭାବ। ଦେଖ, ଭାବ, ମୁଁ ତାପରେ ବତାଉଛି। ଜଲ୍ଦି ଭାବ, 11ର କେଉଁଟା ହେବ? ଏ ହେବ କି ବି, ସି, ଡି? କ'ଣ ଦେଇଛି ଗୋଟେ ଚିନ୍ତା କର। ଚିତ୍ର ବହୁତ ଇଜି ଥାଏ, ଗୋଟେ ଟ୍ରିକ୍ଟାକୁ ବୁଝିଗଲେ ତୁମେ କରିଦେବ। ଚାଲ, 10 ନମ୍ବର ସରିଯାଇଛି, 11 ନମ୍ବରକୁ ବୁଝିବା ଉତ୍ତର ଏବେ ଦେଖ। ଭାବିଥାଅ କେଉଁଟା ହେବ ବୋଲି ନିଜେ ନିଜେ, ଏବେ ଚେକ୍ କରିବା। 11 ଏ ଦେଖ କ'ଣ ଦେଇଛି। ଏଇ ବିନ୍ଦୁ ଦୁଇଟା ଉପର ପଟେ ଦେଲା, ଏଇଟା ଦେଲା ତଳ ପଟେ, ଏଇଟା ଦେଲା କ'ଣ ସାଇଡ଼୍ ପଟେ, ଏଇଟା ଦେଲା ମଝି ମଝି। କିଛି ଗୋଟେ ଦେଖ ଅଲଗା ଦେଇଛି, କ'ଣ ଅଲଗା ଦେଇଛି ଦେଖିବା। 11ର ଯଦି ଏଇ ବିନ୍ଦୁ ଦୁଇଟାକୁ ଆମେ ଜଏଣ୍ଟ କରିବା, ଗୋଟେ ସରଳ ରେଖା ହେଉଛି, ଯେଉଁଟାକି ଉପର ପାର୍ଶ୍ୱରେ ରହୁଛି, ଏଇଟା ରହିଲା ତଳ ପାର୍ଶ୍ୱରେ, ଏଇଟା ରହିଲା ସାଇଡ଼୍ରେ, କିନ୍ତୁ ଏଇ ଜିନିଷଟା ଏଇ ମଝିରେ ଭେଦ କରୁଛି। ବୁଝ, 11 ନମ୍ବର କ'ଣ ହେଇଛି? ଏଇ ମଝିରେ ଭେଦ କରୁଛି। ବିନ୍ଦୁ ଦୁଇଟାକୁ ଦେଖ, ଠିକ୍ ଅଛି, ଏଇଟା ଉପରେ ତଳେ, ଏଇଟା ତଳ ଉପର ବି ଠିକ୍ ଅଛି, ସିଧା ରେଖା ପାଉଛି। ଏଇଟା ବି ସିଧା ପାଇବା, କିନ୍ତୁ ଛେଦ କରୁଛି ଏଇ ବିନ୍ଦୁ ମଝିରେ ଯେଉଁ ବିନ୍ଦୁ ଅଛି, ଏଇଟା କ୍ରସ୍ ସେକ୍ସନକୁ ଏଇଠି କ୍ରସ୍ କରୁଛି। ସୋ 11 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ଯାହାର ଯେଉଁଟା ବି ବୁଝିବାରେ ଟିକେ ପ୍ରୋବ୍ଲେମ୍ ଆସୁଛି, ଚିନ୍ତା କର ନାହିଁ, ପଚାର କମେଣ୍ଟ ବକ୍ସରେ ନିଜ ନାଁ ସାଙ୍ଗେ 11 ନମ୍ବର ବୁଝିବାର ଅଛି ବୋଲି, ମୁଁ ଯୋଗାଯୋଗ କରି ବୁଝେଇଦେବି। 12 ନମ୍ବରକୁ ଦେଖ ଏବେ। 12 ନମ୍ବର ଆଶା କରୁଛି ବହୁତ ଇଜିଟା ବୋଲି। ଦେଖିବା କେତେ ଜଣ କରିପାରୁଛ। 12ର କେଉଁଟା ସଠିକ୍ ହେବ ଦେଖ। ଏ ହେବ କି ବି ହେବ କି ସି ହେବ କି ଡି ହେବ? ଦେଖିବା କେତେ ଜଣ ଜଲ୍ଦି କରୁଛ ଦେଖିବା। 12 ନମ୍ବର ପ୍ରଶ୍ନକୁ ଦେଖ। ଏ ଅପସନ୍ କ'ଣ ଦେଲା ଦେଖ, ଏଇଟା କ'ଣ ଦେଲା ଦେଖ, ଏଇଟା କ'ଣ ଦେଲା। ଲାଇନ୍, ଲାଇନ୍ ସେଗମେଣ୍ଟ ରେ ଯେଉଁମାନେ ପଢ଼ିଛ ଦେଖ, ଏଇଟା ଗୋଟେ କ'ଣ ଦେଇଛି?
180 ଡିଗ୍ରୀ ନାଁ ତ ଶୁଣିଥିବ। ଏଇଟା ସବୁ ଗୋଟେ ସରଳ ରେଖାରେ ରହିଯାଉଛି, କିନ୍ତୁ ଏଇଟା ଅଛି କି ନୁହେଁ। ଦେଖ, ଧ୍ୟାନ ସେ ବୁଝିଲେ ତୁମେ ଜାଣିଦେବ। ଏତିକି ତ ଜାଣ କମ୍ ସେ କମ୍, ଯେଉଁମାନେ କିଛି ବି ବୁଝୁନ। ଏଇଟା ଗୋଟେ ଦେଖ, ଗୋଟେ ଲାଇନ୍ରେ ରହିଯାଉଛନ୍ତି, ଏଇ ତିନୋଟା ରହିଯାଉଛନ୍ତି। ମାନେ ସ୍କେଲ୍ ପକାଇଦେବ, ଲାଇନ୍ ଏଇଟା ଟାଣି ହେବ କି ନାଇଁ? ସୋ 12ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ତ ଇଜି ଥାଏ, ବହୁତ ଇଜି ଇଜି, ଜଲ୍ଦି ଜଲ୍ଦି କରିବାର ଥାଏ। ଚାଲ, 13 ନମ୍ବର, 12 ନମ୍ବର ବୁଝ। ଯେଉଁଟା ଯାହାର ପ୍ରୋବ୍ଲେମ୍ ଆଉଛି ପଚାର। ଅଲଗାଟା ବାଛିବାର ଅଛି। ଅଲଗାର ତୁମ କେଉଁ ଟାଇପ୍ର ଅଲଗା ବାଛୁଛ, ସେଇଟା ସଠିକ୍ ହେବାର ଅଛି। 13 ନମ୍ବରକୁ ଦେଖ। 13ର ଦେଖ, ଏ ବି ସି ଡି ଅପସନ୍କୁ ଦେଖ, କ'ଣ ଗୋଟେ ଅଲଗା ଦିଶୁଛି, ଏଟାକୁ ବାଛିବା ଜଲ୍ଦି। 13ର ଏ ଦେଖ, ବି ସି ଡି କେଉଁଟା ଅଲଗା ଦେଖ। କମେଣ୍ଟ କର କେଉଁଟା 13ର ଏ ହେବ। ଯେଉଁମାନେ 12ର ବୁଝିପାରିଲ, 12 ନମ୍ବର ୟେସ୍ ବୁଝିଲୁ ବୋଲି ଲେଖ। 13 ନମ୍ବର ଚାଲ, ଏରେ ଦେଖିବା। ବାହାର ଏଇ ଦୁଇଟାକୁ ଦେଖ, ବାହାରେ ଭିତରେ ସମାନ ଚିତ୍ର ଦେଉଛି, ହଁ, ସବୁଥିରେ ଦେଇଛି। ତ ଅଲଗା ତାପରେ କ'ଣଟା ତା ଭିତରେ ଆଉ ଗୋଟେ ଦେଇଛି। ଦେଖ, ପୁରା ଏଇ ଛୋଟକୁ ଚିତ୍ରଟା, ପୁରା ଛୋଟିଆଟା। ଏଇଟା ଦେଲା କ'ଣ? ସାର୍କିଲ୍। ଏଇଟା ଦେଲା କ'ଣ? ସାର୍କିଲ୍, ବୃତ୍ତ। ଏଇଟା ବି ଦେଲା ସାର୍କିଲ୍, ବୃତ୍ତ। ଏଇଟା ଦେଇଛି କି ନା? ଏଇଟା ଏଇ ବାହାରେ ଯାହା, ଭିତରେ ତାର ଉଲଟେଇକି ଦେଇଦେଲା। ଦେଖ, ପ୍ରଥମ ଦୁଇଟା ବାହାର ଭିତରେ ସମାନ ସମସ୍ତଙ୍କ ଲାଗି। ତାପରେ ଦେଖ, ସମସ୍ତଙ୍କ ଭିତରେ ବୃତ୍ତ ଅଛି କି ନାଇଁ? ତିନିଟାରେ ଅଛି। ଏରେ ଅଛି, ହଁ। ବିରେ ଅଛି, ହଁ। ଡିରେ ଅଛି, ହଁ। ସିରେ ଅଛି କି ନାଇଁ? ସୋ 13 ନମ୍ବରର କରେକ୍ଟ ଉତ୍ତର ହେଉଛି ଅପସନ୍ ସି। କ'ଣ ପାଇଁ? ଏଇ ମଝିରେ ଏଇମାନଙ୍କର ସବୁ ବୃତ୍ତ ଅଛି, ଆହାର ବୃତ୍ତ ନାହିଁ। ଠିକ୍ ଅଛି, ଅଲଗା ବାଛିବାର ଅଛି, ଆଉ କିଛି ନାହିଁ। 13 ନମ୍ବର ବି ଯେଉଁମାନେ ବୁଝିଲ, ବୁଝିଲୁ ବୋଲି ଲେଖ। କିଛି ପ୍ରୋବ୍ଲେମ୍ ହେଲେ ପଚାର, ପରୀକ୍ଷା ଆଗରୁ ପଚାର। 14 ନମ୍ବର ଦେଖ, ବହୁତ ଇମ୍ପୋର୍ଟାଣ୍ଟ ନମ୍ବରଟା ଏଇଟା। ଦେଖ, ସମାନ ସବୁ ଦିଶୁଥିବ, ବାଛିବାର ଅଛି। 14 ନମ୍ବରର କେଉଁଟା ହେବ ଦେଖ। ଏକୁ ଦେଖ ଠିକ୍ସେ, ବିକୁ ଦେଖ ଠିକ୍ସେ, ସିକୁ ଦେଖ, ଡିକୁ ଦେଖ। ଚାଲ, ଏବେ ଉତ୍ତର କରିବା। ସବୁଥିରେ ତିନୋଟି ଲେଖା ଏଇ କଳା ବାହାରିଛି। କଳା ମାନେ କ'ଣ? ଏଟା ଉଲ୍ଟିଆ ହିସାବରେ ଦେଇଛି। ଏଇଟା କ'ଣ ଗୋଟେ ତ୍ରିଭୁଜଟା ଉଲ୍ଟେଇକି ଭିତର ପଟେ ଅଛି, ଦେଖିପାରୁଥିବ। ଏଇଟା ଛୋଟିଆ ଛୋଟିଆ ତ୍ରିଭୁଜ, ମାନେ ଏଇଠି ସବୁଥିରେ ତିନିଟା ଲେଖା ଦେଇଛି। ଏଠାରେ ବି 1 2 3, 1 2 3, 1 2 3। ତାପରେ ଦେଖିବା ଏଇ ତ୍ରିଭୁଜ ମଝିରେ କ'ଣ ଅଛି। ଆ ମଝିରେ ଦେଖ, ଏଇ ଦୁଇଟା ବାହାରିଲା, ଆର୍ ଦୁଇଟା ବାହାରିଛି। ଆଠରେ ତିନୋଟା ଗୋଟେ ଗୋଟେ ବାହାରିଛି। ଆ ପଟେ କ'ଣ ବାହାରିଛି? ଏଇଟା ଦୁଇଟା ଦୁଇଟା ଗୋଟେ, ଦୁଇଟା ଦୁଇଟା ଗୋଟେ। ଏଇଟା କେତେ? 2 2 1। ସିଷ୍ଟମ୍ ବୁଝ। ପ୍ରଥମର କ'ଣ ପଡ଼ିଲା? ଏଇଟା ଦୁଇଟା ଗ୍ୟାପ୍ ଅଛି ଏଇ ଭିତରେ, ଏଇଟାରେ ଦୁଇଟା ଗ୍ୟାପ୍, ଏଇଟାରେ ଗୋଟେ, 2 2 1। ଏଇଟାରେ ବି ଅଛି ଏମିତି ନାଇଁ? ଏଇଟାରେ ଅଛି 2 2 1, 2 2 1। 14 ନମ୍ବରର ଏ ସି ଡି ଦେଖିବାକୁ ସମାନ। ଦେଖ ଏଇ ଗ୍ୟାପ୍। ଆଉ ବିରେ କ'ଣ ପ୍ରୋବ୍ଲେମ୍ ଅଛି? ଏଇଟା 2 2 1 ଫଲୋ ହେଉନି, ଏଇଟା ତିନିଟା ଦେଇଦେଇଛି। ଏଇ ଜିନିଷଟାକୁ ଦେଖ, ଏଇଟା ତିନୋଟା ବାହାରିଛି, ଏଇଟା ଏକ ଏକ। ଏଇଟା ଦେଖ, 2 2 1, 2 2 1, 2 2 1। ଏଇଟା କ'ଣ? 3 1 1। ସୋ 14ର ସଠିକ୍ ଉତ୍ତର ହେଉଛି ଅପସନ୍ ବି। 14 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଆଶା କରୁଛି ବୁଝିପାରିଥିବ। 14ର କରେକ୍ଟ ଉତ୍ତର ହେଉଛି ଅପସନ୍ ବି। ଧ୍ୟାନ ସେ ବୁଝ, ଅଲଗାଟା ବାଛିବାର ଅଛି। କାହାର କ'ଣ ପ୍ରୋବ୍ଲେମ୍ ହେଲେ ପଚାରିବ। 15 ନମ୍ବରକୁ ଧ୍ୟାନ ସେ ଦେଖ, କେଉଁଟା ଅଲଗା ହେବ କୁହ। 15 ନମ୍ବର, ଜଲ୍ଦି ଜଲ୍ଦି। 15 ନମ୍ବର ଅପସନ୍ ଏ କୁ ଧ୍ୟାନ ସେ ଦେଖ, ବି କୁ ଦେଖ, ସି କୁ ଦେଖ, ଡି କୁ ଦେଖ। ଏବେ ଦେଖିବା, ଟିକେ ଆଗରୁ ମୁଁ କହୁଥିଲି ଏଇ ବିନ୍ଦୁ ଗୁଡ଼ାକ ସବୁବେଳେ ଦେଖିବା। ଏଇ ଦୁଇଟା ଛୋଟିଆଟାକୁ ଦେଖ, ଗୋଟେ ଲାଇନ୍ରେ ରହୁଛି, ଗୋଟେ ଲାଇନ୍ରେ, ଗୋଟେ ଲାଇନ୍ରେ, ଗୋଟେ ଲାଇନ୍ରେ, ତ ଛକି ପଡ଼ୁନି। ତ ତାପରେ କ'ଣ ରହିଲା? ଏଇଟା ଦେଖ, ଏଇ ଚିତ୍ରଟାକୁ ଦେଖ, ଏଇ ସରଳରେଖାକୁ ସବୁ ଚିନ୍ତା କର। ଏ ବି ସି ଡିକୁ ଦେଖ, କେଉଁଟା ଅଲଗା ପ୍ରଥମେ ବାଛ। ମୁଁ ବତାଉଛି କେଉଁ ଟାଇପ୍ର ଅଲଗା। ମୁଁ ଦେଖିପାରୁଛି, ତୁମେ ପାରୁନ କି ତୁମେ ପାରୁଛ। ଦେଖ, ବିକୁ ଦେଖ, ସିକୁ ଦେଖ, ଡିକୁ ଦେଖ, ସବୁ ସମାନ ଆକୃତି। ଦେଖ, ଏଇ ମୁଁ ଯେଉଁ ପେନ୍ ନେଉଛି, ଧ୍ୟାନ ସେ ଦେଖ, ସମାନ ଦିଶୁଛି? ୟେସ୍। ଏଇ ତଳ ବାଡ଼ିକୁ ଖାଲି ଦେଖ, ଇଏ ସବୁ ଏପଟେ ରହିଲା, ଇଏ ଏପଟେ ରହିଲା, ଇଏ ଏପଟେ, ସମାନ ପଟେ ରହିଛନ୍ତି। ଏଇଟା ସମାନ ପଟେ ରହିଛି କି? ଏଇଟା ତ ତା ଉଲ୍ଟା ପଟେ ରହିଲା, ଇଏ ଏପଟେ ବାହାରିଛି। ଏସବୁ ବାମ ପଟେ। ବି ସି ଡିକୁ ଏଇ ତଳ ବାଡ଼ିକୁ ଦେଖ, ଏପଟେ ସବୁ ବୁଲିଛନ୍ତି, କିନ୍ତୁ ଏଟା ଏପଟେ ବୁଲିଛି। ସୋ 15 ନମ୍ବରର କରେକ୍ଟ ଉତ୍ତର ହେଉଛି ଅପସନ୍ ଏ। ତିନିଟାରୁ କୌଣସି ନା କୌଣସି ପ୍ରକାରେ ତିନୋଟା ସମାନ ଥାଏ, ଗୋଟିଏ ଭିନ୍ନ, ସେଇ ଅଡ୍ ୱାନ୍କୁ ବାଛିବାର ଥାଏ। 15ର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ଆଶା କରୁଛି କ୍ଲିଅର୍ ବୁଝିଥିବ। 15ର କରେକ୍ଟ ଉତ୍ତର ହେଉଛି ଅପସନ୍ ଏ, ଏଇଟା ଅଲଗା। ଯେଉଁମାନେ ବୁଝିପାରିଲ, 15ର ୟେସ୍ ବୋଲି ଲେଖ। ମୁଁ ଚେକ୍ କରୁଛି କେତେ ଜଣ ବୁଝୁଛ। 15ର ବୁଝିଲୁ ବୋଲି ଲେଖ। ନେକ୍ସଟ ଡିସ୍କସନ୍ କରିବା 16 ନମ୍ବର। ଦେଖ, ଭିଡ଼ିଓକୁ ଲାଷ୍ଟ ତକ ଦେଖ, ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ପ୍ରାକ୍ଟିସ୍ କର ପରୀକ୍ଷା ପାଇଁ। 16ର ଦେଖ କେଉଁଟା ହେବ। ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନମ୍ବରଟେ। ଏଠି ଦେଖ କେତେ ଇମ୍ପୋର୍ଟାଣ୍ଟ ଯେ ଏବେ ବୁଝିବ, ଦେଖୁଥାଅ। 16ର କ'ଣ ଦେଇଛି ଦେଖ, ସବୁ ତ ଦେଖିବାକୁ ସମାନ। ଏବେ କରିବା କ'ଣ? ଦେଖ, ଏଇଟା ଗୋଟେ ଦେଖ, ପୁରା ଡାର୍କ କରାହେଇଛି, କଳା କରାହେଇଛି, ତାର ବିନ୍ଦୁ କେଉଁ ପଟେ ଅଛି ଦେଖ। ଡାର୍କର ବିନ୍ଦୁ କେଉଁ ପଟେ ଅଛି ଦେଖ। ଚାଲ, ଯେବେ ଡାର୍କକୁ ଆମେ ନଜର କରିବା, ଡାର୍କକୁ ଦେଖ, ଡାର୍କର ବାମ ପଟେ ବିନ୍ଦୁଟି ଅଛି, ଲେଫ୍ଟ ସାଇଡ଼୍ରେ ଅଛି। ଧ୍ୟାନ ସେ ଦେଖ, ଏପଟେ ତୁମେ ଏବେ ଯଦି ବସିକି ଦେଖିବ, ଏଇଟା ବାମ ପଟେ ବିନ୍ଦୁ ଅଛି। ଠିକ୍ ଅଛି। ଏବେ ଦେଖ, ମୁଁ ଏପଟେ ବସିକି ଦେଖୁଛି, ତା ବାମ ପଟେ ବିନ୍ଦୁ ଅଛି। ଏପଟେ ଜଣେ ଦେଖିବ, ତା ବାମ ହେଉଛି ଏଇଟା, ତା ପଟେ ବିନ୍ଦୁ ଅଛି। ଏଇପଟେ ଜଣେ ବସିଲେ ତା ବାମ କେଉଁଟା? ଏଇଟା। କିନ୍ତୁ ବିନ୍ଦୁ କେଉଁଠି ଅଛି? ଏଇ ସାଇଡ଼୍ରେ। ଧ୍ୟାନ ସେ ଦେଖ ଟିକେ, କେଉଁଠି ଅଛି ଦେଖ। ଆଉ ଥରେ କହିଦେଉଛି, ବାମ କହିଲେ ଲେଫ୍ଟ ସାଇଡ଼୍। ଏଇଟାକୁ ଧ୍ୟାନ ସେ ଦେଖ, ଏଇ କଳା ଯେଉଁ କରାହେଇଛି ତାର ବାମ ପଟେ ବିନ୍ଦୁ ଅଛି। ୟେସ୍, ଏଇଟା ଦେଖ, ମୁଁ ଏଇପଟେ ବସିଛି, ବାମ ପଟେ ବିନ୍ଦୁ। ଏଇପଟୁ ବି ଯାଇକି ବୁଲିକି ଦେଖ, ଏପଟେ ବିନ୍ଦୁ ବାମ ପଟେ। କିନ୍ତୁ ଏଇପଟେ ଜଣେ ଯାଇକି ଚେକ୍ କରନି ଯେ ଦେଖ ତା ବାମ ପଟେ ବିନ୍ଦୁ ଅଛି କି ନାହିଁ। ଅବଭିୟସଲି ଏଇଟା ରାଇଟ୍ ସାଇଡ଼୍ରେ ଅଛି, ଡାହାଣ ପଟେ। ଦେଖ, ଏଇ ତିନୋଟି ବାମ ପଟେ ଅଛି, ଏଇଟା ଡାହାଣ ପଟେ ଅଛି। ସୋ ସଠିକ୍ ଉତ୍ତର ହେଉଛି 16 ନମ୍ବରର ଅପସନ୍ ଡି। ଏଇଟା ହେଉଛି ସଠିକ୍ ଉତ୍ତର, option D. Next question discussion କରିବା 17 ନମ୍ବର। ଚେଷ୍ଟା କର, ବାର ବାର କହୁଛି, ଚେଷ୍ଟା କର। ଭୁଲ ହେଲେ ବି ଏବେ ଉତ୍ତର ଦେଖିକି ଶିଖିକି ଯାଅ, ନ ବୁଝିପାରିଲେ ପଚାର। 17 ନମ୍ବରର ଏକୁ ଦେଖ, ବି ଦେଖ, ସି ଦେଖ, ଡି। ପ୍ରଥମ କାମ ହେଲା ଯେତେ ବିନ୍ଦୁ ଦେଇଥାଉ, ବାଡ଼ି ଦେଇଥାଉ, ଟିକେ ଗଣିଦେବା। ବାହାର ଚିତ୍ର ସବୁଠାରେ ବୃତ୍ତ ଅଛି, ହଁ। ଭିତରେ ତ୍ରିଭୁଜ ଅଛି, ହଁ। ତ୍ରିଭୁଜ ମଝିରେ ଦୁଇ ଦୁଇଟା ବାଡ଼ି ଅଛି, ହଁ ଅଛି। ତାପରେ ଦେଖ, ଏଇଠି ନିରୀକ୍ଷଣ କରିବା ଭଲସେ। ଦେଖ, ପାଖକୁ ନେଇ ଦେଖାଇ ଦେଉଛି। ଏଇ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ଏ ଭିତରେ ଗୋଟେ ଡାର୍କ କରାହେଇଛି, ମାନେ ପୁରା କଳା କରିକି ଏଇପରି ପୁରା ବିନ୍ଦୁଟେ ଅଛି, ବାହାରେ ଗୋଟେ ଖାଲି ବିନ୍ଦୁ ଅଛି, ଦେଖିପାରୁଛ? ଏଇ ବିନ୍ଦୁ ଗୁଡ଼ିକ ଧ୍ୟାନ ସେ ଦେଖିବାକୁ ପଡ଼ିବ। କ୍ୱେଶ୍ଚନ୍ ପ୍ରତି କ୍ୱେଶ୍ଚନ୍ ଯଦି ବିନ୍ଦୁର ବି କିଛି ଭୁଲ ହେବ, ତାହେଲେ କରିପାରିବନି। ଏଇଠି ଯେମିତି ଟିକେ ଏକ୍ସଟ୍ରା ବାହାରି ପଡ଼ିଲାଣି, ଏଇଟା ସବୁ ପ୍ରିଣ୍ଟିଂ ମିଷ୍ଟେକ୍ ହୋଇଥାଏ। ନବୋଦୟ କି କୌଣସି ଏଣ୍ଟ୍ରାନ୍ସରେ ପୁରା କ୍ଲିଅରଲି ଦେଖାଯାଇଥାଏ। ଏଇଟା ବୁକ୍ର ପ୍ରିଣ୍ଟିଂରେ ଟିକେ ଦେଖ, ଏଇ ବାଡ଼ି ବି ମିଶି ଯାଇଛି ପରି ଦିଶୁଛି, କିନ୍ତୁ ମିଶି ନାହିଁ। ଧ୍ୟାନ ସେ ଦେଖ। ଚାଲ ଦେଖ, ଏଇ ପ୍ରଥମେ ଏଇଟାକୁ ଦେଖ, ଦୁଇଟା ଯାକ କଳା ବିନ୍ଦୁ ଅଛି। ଡିକୁ ଦେଖ, ତାପରେ ସିକୁ ଦେଖ, ଦୁଇଟା ଯାକ କଳା ବିନ୍ଦୁ। ଏଇଟା ଦେଖ, ଦୁଇଟା ଯାକ କଳା ବିନ୍ଦୁ। କିନ୍ତୁ 17 ନମ୍ବରରେ ଭିତରଟା କଳା ଅଛି, ବାହାରେ ଦେଖ ଏଇଟା ଖାଲି ଜଣାପଡ଼ୁଛି, ଜଣାପଡ଼ୁଛି କ୍ଲିଅରଲି। ସୋ 17ର କରେକ୍ଟ ଉତ୍ତର ହେଉଛି ଅପସନ୍ ଏ। ଧ୍ୟାନ ସେ ବୁଝ, ଏଇ ବିନ୍ଦୁକୁ ସବୁବେଳେ ନଜର କରିବାର ଅଛି। ଏଇଟା ଜଣେ କହିବ ଏଇଟା ବି ଅଲଗା ହେଇପାରେ, ଏଇଟା ବାହାରି ପଡ଼ିଛି, ଏଇଟା ସବୁ ପ୍ରିଣ୍ଟିଂ ମିଷ୍ଟେକ୍। ଠିକ୍ ଅଛି। ଯେତେବେଳେ ବି କ୍ୱେଶ୍ଚନ୍ କୌଣସି ଏଣ୍ଟ୍ରାନ୍ସରେ ଦେବ, ପ୍ରବେଶିକା ପରୀକ୍ଷାରେ, ପୁରା ବହୁତ clearly neat and clean question ଆସିବ। ଏମିତି କିଛି ଯଦି ଥିବ, ତାହେଲେ ସେଟା ଗ୍ରେସ୍ ମିଳିବାର ସମ୍ଭାବନା, ପସିବିଲିଟି। ସୋ 17ର କରେକ୍ଟ ଉତ୍ତର ହେଉଛି ଏ। କ'ଣ ପାଇଁ? ଏଇ ଦୁଇଟା ବିନ୍ଦୁରୁ ଗୋଟେ ଏଠିରେ ପୁରା ଡାର୍କ କରାଯାଇନି, ଏଇ ସବୁଥିରେ ବାହାର ଭିତର ଟୋଟାଲ୍ କଳା ଅଛି ବିନ୍ଦୁ। ସୋ 17ର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ବିନ୍ଦୁର କଥା। ଯେଉଁମାନେ ବୁଝିଲ ବହୁତ ବଢ଼ିଆ କଥା, ଯେଉଁମାନେ ବୁଝିନ ଚିନ୍ତା କରନାହିଁ, ଆଉ ଥରେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବ, ବୁଝି ପକାଇବ। କିଛି ବି ବୁଝି ପଚାରିବ। 18 ନମ୍ବର ଦେଖ କ'ଣ ଦେଇଛି ଟିକେ ଦେଖ। ଏଇଟା ବହୁତ ଇଜିଟା, ଦେଖିବା କେତେ ଜଣ କରିପାରୁଛ। 18ର କେଉଁଟା ଉତ୍ତର ହେବ କମେଣ୍ଟ ବକ୍ସରେ ଲେଖ। ଏଠିନୁ ପ୍ରଥମେ ଦେଖ, ଏଇଟା ଗୋଟେ ଦେଲା ବର୍ଗାକାର, ଏଇଟା ଗୋଟେ କ'ଣ ରମ୍ବସ୍ ଦେଲା, ଟ୍ରାଇଙ୍ଗିଲ୍ ଦେଲା, ପାରାଲେଲୋଗ୍ରାମ। ଏତିକି ବୁଝ, ଏଇଟା କେତେଟା ବାହୁ ଅଛି, କେତେଟା ସାଇଡ଼୍ ଅଛି, ସେତିକି ଦେଖିବା। ଏଇଟା କେତେଟା ସାଇଡ଼୍ ଅଛି? ବାଡ଼ି ଗଣିଲେ ଉତ୍ତର ପାଇଯିବ। 1, 2, 3, 4। ୟେସ୍, ଏଠାରେ 1, 2, 3, 4। ଏଟାରେ ଅଛି କେତେ? 1, 2, 3। ଏଠି 1, 2, 3, 4। ଦେଖ, ଅପସନ୍ ଏ, ବି, ଡିରେ କ'ଣ ଫୋର୍ ସାଇଡ଼୍ ଅଛି, ଚତୁର୍ଭୁଜ ଅଛି, ଚାରିଟା ବାହୁ। କିନ୍ତୁ ଅପସନ୍ 18ର ସିରେ କେତେଟା ଅଛି? ତିନୋଟି ବାହୁ। ସୋ 18ର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ଆଶା କରୁଛି ଏଇ ଇଜିଟା ସମସ୍ତେ ବୁଝିପାରିଥିବ। 18ର ସଠିକ୍ ଉତ୍ତର ହେଉଛି ଅପସନ୍ ସି। କ'ଣ ପାଇଁ? ତ୍ରିଭୁଜ ତିନୋଟି ବାହୁ ଅଛି, ଏଇସବୁ ଚତୁର୍ଭୁଜ ଚାରୋଟି ବାହୁ ଅଛି। ଏଇଟା ତ ବୁଝିପାରିଥିବ ସମସ୍ତେ।
ଯେଉଁମାନେ ଲାଇକ୍ କରି ସାଙ୍ଗକୁ ପକ୍କା ସେୟାର କର, ସେମାନେ ବି ଟିକେ ବୁଝିବେ। ଆଉ କ୍ଲାସେସ୍ ରେଗୁଲାର କର ସବୁଦିନେ। ଆଉ ପୂର୍ବ ଭିଡ଼ିଓ ବି ସବୁ ଯାଇକି ଚ୍ୟାନେଲରୁ ଚେକ୍ କର, ପ୍ରତି ଭିଡ଼ିଓରୁ ଶିଖ। କିଛି ବି ବୁଝିବାର ପ୍ରୋବ୍ଲେମ୍ ହେଲେ ପଚାର। ଏବେ 19 ନମ୍ବରକୁ ଦେଖ। 19 ନମ୍ବର, ଓହ, କେତେ ଇଜି ଅଛି ଭାବୁଛ ନା? ଚଲ ଗେସ୍ କର କେଉଁଟା ସଠିକ୍ ହେବ। ଏ ହେବ କି ହେବ କି ଡି ହେବ? ଚାଲ ଦେଖ। ଏରେ କ'ଣ ଦେଲା? ଏଇଟା ମଝିରେ ଗାର ପଡ଼ିଗଲା, ଏଇଟା ବି ମଝିରେ ଗାର ପଡ଼ିଗଲା, ଏଇଟା ବି ମଝିରେ, ସବୁଠି ତ ମଝିରେ ଗାର ପଡ଼ିଛି। ତ ଅଲଗା ବାଛିବା କେମିତି ଦେଖିବା ଚାଲ। ଏକୁ ଭାଗ କଲା ପରେ ଏଇଟା ଯଦି ଆମେ ଫୋଲ୍ଡ କରିବା, ମୁଡ଼ି ଦେବା ଏପଟେ, ସମାନ ଚିତ୍ର ପାଇବା କି? ଚକୁଳି ପିଠାକୁ ଫାଳ କଲେ ଫାଳରେ ରହିଗଲା, ହେଲେ ମିଶୁଛି କି ନାଇଁ? ଏଇଟାକୁ ଫାଳ କଲେ ସମାନ ଭାଗ ହେଲା କି? ଯେତେବେଳେ ଏଟାକୁ ଭାଗ କରିବା ବୁଝିପାରୁଛ, ଏଟାକୁ ମୁଡ଼ିକି ଏଇ ଫାଳଟାକୁ ଆ ସାଙ୍ଗେ ମିଶାଇବା, ଏଇ ଫାଳଟାକୁ ମୁଡ଼ି ଦେବା। କାଗଜ ଏମିତି ଥାଏ, ଫୋଲ୍ଡ କରିବା, ଫୋଲ୍ଡ କରିବା। ଏଇଟା ଫୋଲ୍ଡ କଲେ ବାହାରୁଛି କି ଏଇ ସମାନ ଆକୃତି ପୂର୍ବ ପରି? ନା। ଏଇଟା ବାହାରୁଛି ନା? ଏଇଟା ବାହାରୁଛି ନା? 19ର ବାହାରୁଛି କେଉଁଟା? ବି। ଦେଖ, ରେକ୍ଟାଙ୍ଗିଲକୁ ମୁଡ଼ି ଦେଲେ ପୁଣି ପାଇଯିବା ରେକ୍ଟାଙ୍ଗିଲ, ଛୋଟ ରେକ୍ଟାଙ୍ଗିଲଟେ ପାଇଯିବା। ଆୟତକାରକୁ ଗୋଟେ ଏମିତି ପେପର ନେବ, ନିଜ କପିରେ ମୁଡ଼ି ଦେବ, ସେଟାକୁ କ'ଣ ହେଇଯିବ? ଏଇଟା ଯେଉଁମାନେ ଆଉ ଥରେ ବୁଝିବାକୁ ଚାହୁଁଛ କମେଣ୍ଟ କର, ମୁଁ କ୍ଲିଅରଲି ବୁଝେଇଦେବି। ପରୀକ୍ଷା ଆଗରୁ ଧ୍ୟାନ ଦିଅ, ପଚାର। 19ର ସଠିକ୍ ଉତ୍ତର ହେଉଛି ଅପସନ୍ ବି। କ'ଣ ପାଇଁ? ଫୋଲ୍ଡ କଲା ପରେ ବି ସେହି ଆକୃତି ଆମେ ପାଇଲେ। 19ର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ଚାଲ 20 ନମ୍ବରକୁ ଦେଖ। ଚାଲ ଆଜିର ଲାଷ୍ଟ କ୍ୱେଶ୍ଚନଟା। ଏତେ ତକ୍ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଶିଖ, ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ରେଗୁଲାର ପାଠ ପଢ଼। 20 ନମ୍ବରର କେଉଁଟା ହେବ ଦେଖ। ଚାଲ ଲାଷ୍ଟ ନମ୍ବର ଆଜି ଭଲସେ ଦେଖିବା। 20 ନମ୍ବର ଏ ହେବ କି ବି ହେବ କି ସି ହେବ କି ଡି? ଭିତରେ ବାହାରେ ଦେଖ, ଏଇଭଳି ଡବଲ ଯେଉଁଠି ଦେଇଥିବ ଭିତରେ ବାହାରେ ଚେକ୍ କରିବା। ବାହାରେ ଦେଲା ତ୍ରିଭୁଜ, ଭିତରେ ଦେଲା ବୃତ୍ତ। ବାହାରେ ଦେଲା ଚତୁର୍ଭୁଜ, ଭିତରେ ଦେଲା ଚତୁର୍ଭୁଜ। ବାହାରେ ତ୍ରିଭୁଜ, ଭିତରେ ତ୍ରିଭୁଜ। ବାହାରେ ବୃତ୍ତ, ଭିତରେ ବୃତ୍ତ। ତମେ କଥା କହିଲେ ବି ଦେବ ଜାଣିଦେବ ଏଇଟା ଭିତରେ ବାହାରେ ସମାନ, ଭିତରେ ବାହାରେ ସମାନ, ବାହାରେ ଯାହା ଭିତରେ ତାହା, ସମାନ ଆକୃତି, ସମାନ ଫିଗର। ଠିକ୍ ଅଛି, ବଟ୍ ଏଇଥିରେ ସମାନ ଫିଗର ଅଛି କି ନାଇଁ? ସୋ 20 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ଧ୍ୟାନ ସେ ବୁଝ କ'ଣ ପାଇଁ। ବାହାରେ ଯେଉଁଟା ଆଉଟର ମୋଷ୍ଟରେ ଅଛି ଆଉ ଯେଉଁଟା ଇନରରେ ଅଛି ଟୋଟାଲ ଅଲଗା ଜିନିଷ। ଏଇଟା ହେଲା ତ୍ରିଭୁଜ, ଏଇଟା ହେଲା ବୃତ୍ତ। ଏଇଟା ଦେଖ, ବାହାର ଭିତର, ବାହାର ଭିତର ସମାନ, ବୃତ୍ତ ବୃତ୍ତ, ତ୍ରିଭୁଜ ତ୍ରିଭୁଜ, ବର୍ଗାକାର ବର୍ଗାକାର। ସୋ 20ର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ଆଶା କରୁଛି ଏସବୁ କ୍ଲିଅରଲି ବୁଝିଥିବ। ଏବେ ବି କାହାର ଯଦି କେଉଁଟା ବୁଝିନ, ଭିଡ଼ିଓକୁ ଆଉ ଥରେ ଫାଷ୍ଟ ଲାଷ୍ଟ ଦେଖ, ଚ୍ୟାନେଲକୁ ଯାଇକି ସବୁ ଭିଡ଼ିଓ ଦେଖ। ଆଉ ବି ଯଦି କିଛି ପ୍ରଶ୍ନ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ଇଚ୍ଛୁକ ଅଛ, ଚିନ୍ତା କର ନାହିଁ, ପ୍ରଶ୍ନ ମୁଁ ଯୋଗାଇ ଦେବି। ଦେଖ କେଉଁଠି ପଚାରିବ ଏବେ ଦେଖ। ଏଇ ଭିଡ଼ିଓ ତଳେ ଆଉ ପ୍ରଶ୍ନ ଦରକାର ବୋଲି ଲେଖ, ଖାଲି ଲେଖିଦିଅ ତଳେ ନିଜ ନାଁ ସାଙ୍ଗେ ଆଉ ପ୍ରଶ୍ନ ଦରକାର, ମୁଁ ଯୋଗାଯୋଗ କରି ପଠାଇଦେବି। ଧ୍ୟାନ ସେ ଶୁଣ, ଆଉ ପ୍ରଶ୍ନ ଦରକାର ବୋଲି ଲେଖ।
ଜୟ ଜଗନ୍ନାଥ। ଆଶା କରୁଛି ଆଜି ମାନସିକ ଦକ୍ଷତାର ଡିଟେଲ୍ ବୁଝିଥିବ। କେଉଁ ପାର୍ଟଟା ସବୁଠୁ ସହଜ ଥିଲା ଆଉ ଡିଫିକଲ୍ଟ ଥିଲା ଲେଖିକି ଯାଅ। ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର, ସେମାନେ ବି ଡିଟେଲ୍ ବୁଝିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ ତାହେଲେ ଦେଖ, ଏଇ ଭିଡ଼ିଓ ତଳେ ଗୋଟେ ଲାଲ କଲର୍ ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍, ସେଟାକୁ ପ୍ରେସ୍ କରିକି ଯାଅ। ଆଉ ଇମ୍ପୋର୍ଟାଣ୍ଟ କଥା ହେଲା ଚ୍ୟାନେଲକୁ ଭିଜିଟ୍ କର, ପୂର୍ବ ସବୁ ଭିଡ଼ିଓକୁ ଦେଖ ଓ ଶିଖ। Visit the channel. Thanks for watching.